ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ବାଲା ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳ 6:30 ହେଲାଣି, କିନ୍ତୁ ରାତି ଅଛି। ପୁଅ ହେରିକା ଶୋଇଛନ୍ତି, ଧୀରେ ସେ କହୁଛି। ଆଜି ସକାଳ ପିଠା କରିବା, ମସଲା ପିଠା, ମସଲା ଦିଆ ପିଠା। ଏଠି ପାଣି ବସେଇ ଦେଇଛି ଆଉ ସୁଜି ଜନ୍ତିବି। ଏଠି କୋବି ଆଳୁ ହେଇ କାଟି ଦେଇଛି, ଅଦା ରସୁଣ ହେଇ ଛେଚିଛି। କରିବା। ଆଉ ଗୋଟେ ଜିନିଷ ଏଠି ଦେଖୁଛି, ତେଲୁଗୁ ଲୋକଙ୍କ ପର୍ବ। ନିଆଁ ଜାଳନ୍ତି ତାଙ୍କର, ରାତିରେ ଉଠିକି ନିଆଁ ଜାଳନ୍ତି। ଦେଖାଉଛି ଆପଣଙ୍କୁ, ଦେଖାଉଛି। ଏଠି ତେଲରେ କୋବି, ଆଳୁ, ପିଆଜ ପକାଇଦେଲି। ଏକା ସାଙ୍ଗେ ସବୁ ଛୋଟ ଛୋଟ ପିସ୍ ଏକା ସାଙ୍ଗେ ସବୁ ଭଜା ହେଇଯିବ। ଭାଜି ଏକାଥରେ ଏଠି ଅଦା ରସୁଣ ରଖିଛି, ଟମାଟୋ ଗୋଟେ ରଖିଛି। ଦେଖ, କୋବି ଟିକେ ହେଇଗଲାଣି, ଏବେ ପକାଇଦେବା ଲୁଣ, ପକାଇଦେବା। ତାପରେ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଟମାଟୋ, ତାପରେ ଅଦା ରସୁଣ। ଏଠି ମସଲା ହେଇଗଲା ଆମର କୋବି ଆଳୁ, କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ ଧଣିଆ ପତ୍ର, ଗରମ ମସଲା ଟିକେ ଦେଇଦେବା, ଆଉ ଟିକେ ପାଣି ଦେଇଦେବା ସିଝିବା ପାଇଁ। ଅଳ୍ପ ପାଣି ଦେଇଦେବା ସିଝିବା ପାଇଁ। ପାଣି ଦେଇ ଗୋଳେଇଦେବା। ଏଠି ବି ମୋର ସୁଜି ଜନ୍ତା ହେଇଯାଇଛି, ହେଇଗଲା ଦେଖନ୍ତୁ। ଆଉ ଘର ତିଆରି ଗରମ ମସଲା ଇଏ, ଆଉ ଘରେ ତିଆରି ଗରମ ମସଲା କରେ। ଘର ତିଆରି ଗରମ ମସଲା ଟିକେ ପକାଇଦେବା। ତା ଦେହରେ ଦେଇଦେବା ଧନିଆ ପତ୍ର। ଗୋଳେଇ ଦେବା ପାଇଁ ସରିଲା। ହେଇଗଲା ଆମର, ହେଇଗଲା। ପିଠା ସରିଗଲା ସବୁ। ଏଠି ଛେକେ ବସେଇ ଦେଇଛି, ବସେଇ ଦେଇକି ଏଠି ଆଉ ଏତିକି ପକେଇଦେବା। ଆଉ
ଆସିବୁ ନା ମୋ କତିକି? ଟୋଟାଲ ଆସିବୁ ନା? ଟୋଟାଲ ଆସିବୁ।
ଏବେ ନୁହଁ, ଆଉ ଟିକେ ଯାଉ। ଆମ ସବୁ ଉଠି ପଡ଼ିଲେଣି ଚିଲର ପାଟି। ସବୁ କାମ ସରିଗଲା, ଠାକୁର ପୂଜା ବି ସରିଗଲା, ସବୁ କାମ ସରିଗଲା। ଏବେ ପିଠା ଦେଖାଉଛି, ପିଠା ଦେଖାଉଛି। ପୂଜା କରୁଛି ଠାକୁର। ଏଠି ପୂଜା ମୋର ସରିଯାଇଛି। ଫୁଲ ସବୁ ଏବେ ଫୁଲ ମିଳୁଛି, ସଜିବା ପାଇଁ ଭଲ ଲାଗୁଛି ସବୁ। ଏଇଠି ବଇଛନ୍ତି ଆଉ ଜଣେ, ଖେଳନା ସବୁ ଖେଳା ଖେଳି ଚଲେଇଛି। ହଉ ଚାଲନ୍ତୁ ପିଠା ଦେଖିବା। ହେଇବା ହାଇ କରିଦିଅ, ହାଇ କରିଦିଅ। Good morning.
Good morning.
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
Bye bye. ଏଇ ତା ଗାଡ଼ି, ହଁ, ଗାଡ଼ି ଦେଖିଲେ ଦବ ସାର୍ଙ୍କୁ, ଟେଷ୍ଟ କରିବେ। ଆସୁନା ପିଠା। ଭଲ ଲାଗୁନି? ବଢ଼ିଆ ଲାଗିବ। ଦେଖିବା, ମୁଁ ଟିକେ ଦେଖିବ। ହଁ, ଟିକେ ସୁନ୍ଦର।
ଫୋନ୍ କରନି, ଖାଇବି।
ଖିଆପିଆ ସବୁ କାମ ସରିଗଲା, ସାରିକି ପଳେଇ ଆସିଲେ ରୋଷେଇ କରିବା ପାଇଁ। ଆଜି ତ ସକାଳ ପୁଅର ସ୍କୁଲ ନାହିଁ, ତାପରେ ତାଙ୍କର ବି ଆଜି ନାହିଁ, ସଂକ୍ରାନ୍ତି ପାଇଁ 3 ଦିନ ସେ ଛୁଟି ନାହିଁ। ଏଇ କଟାକଟି ବି ସବୁ ସାରି ଦେଇଛି। ଭେଣ୍ଡି ବାଇଗଣ ଗୋଟା ଭାଜିବି, ଭେଣ୍ଡି ପୁଅ ନେଇକି ସାଧା ଭାଜିବି, ଆଉ ଇଏ କୋବି ଆଳୁ ତରକାରୀ କରିବି। ଏଠି ପୁଅର ସିଝା ବି ବସେଇ ଦେଇଛି, କରିବା ଆଉ ସବୁ। ଭାତ ବି କରିନି, ଫ୍ରିଜରେ ସମ୍ବର ବି ଅଛି, ସମ୍ବର ସେ ତ ବଡ଼ ଖାଇବ। ଏଇଠି ତାଙ୍କର ହେଇ ସବୁ ବସିକି ବସିକି ସବୁ ଖେଳୁଛନ୍ତି। ଚାଲନ୍ତୁ ରୋଷେଇ କରିବା। କାମ ସରିଲାଣି, ଭେଣ୍ଡି ସାଦା ଭଜା, ଇଏ ଗୋଟା ଭଜା। ଭଜା ଦେଖିବା, ଭେଣ୍ଡି ଭଜା। ଏଠି ଆମ ଭେଣ୍ଡି ଭଜା, ବାଇଗଣ ଭଜା ହେଇଯାଇଛି। ଏ ସାଧା, ଏ ମସଲା ଦିଆ, ରସୁଣ ଛେଚା ମସଲା ଦିଆ, ପୁରା ଟେଷ୍ଟି, ମାନେ ବଢ଼ିଆ ଟେଷ୍ଟି। ଘୋଡ଼େଇ ଦେ। ଏଠି କୋବି ଭାଜି ଦେଇଛି, ଏଠି ମସଲା ହେରିକା ସବୁ ପକାଇ ସାରିଲିଣି। କୋବି ତରକାରୀ। ମସଲା ହେଇଗଲା ଏଠି, କୋବି ପକେଇଦେବା। କୋବି ପକେଇକି ଭାଜିବା। କୋବି ଭଲ ଭାବେ କଷିଗଲା, ପାଣି ଦେଇଦେବା ଏବେ ଅଳ୍ପ ପାଣି, ଖାଲି ଶୁଖା ଶୁଖା ହେବ, କଷା କଷା ରକମ। ଅଳ୍ପ ପାଣି ଦେବା। ତ ଲାଷ୍ଟକୁ ଧନିଆ ପତ୍ର ଟିକେ, ଗରମ ମସଲା ପକେଇଦେଲେ ସରିଲା ଆଉ, ରେଡ଼ି ଆଉ ଫୁଲକୋବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଆଉ କିଛି ଦେଖେଇ ପାରିଲି ନା, ଏକଲା ଭିଡ଼ିଓ କରିବୁ, ଇଏ କରିବୁ, ଦେଖେଇବୁ କେମିତି? ରେଡ଼ି ହେଇଗଲା ଆମର କୋବି ତରକାରୀ।
ଆମର ଚାଲିଛି ସମ୍ବର, ଭେଣ୍ଡି ଭଜା, ଆଉ କ'ଣ ଭେଣ୍ଡି ଭଜା, ଭାତ, କୋବି ତରକାରୀ, ମିଠା।
ପିଠା। ପିଠା ନା।
ମିଠା।
ମଣ୍ଡା ପିଠା।
କହୁଛି ବା ମଣ୍ଡା ପିଠା, ଏ ଭାତ। ବାବା ମୋବାଇଲ ଦେଖିବେ, ଏ ବଡ଼ ବାବା ସାଙ୍ଗ ଏ ଭାତ ଖାଇବେ। ମାମା ତାର ମନେକେ ବାଜଛି।
ଓକେ, ଠିକ ଅଛି।
ଆମର ଭେଣ୍ଡି ଭଜା ଏଇଟା।
ଗୋଟା ଭେଣ୍ଡି ଭଜା।
ଗୋଟା ଭେଣ୍ଡି ଭଜା, କୋବି ତରକାରୀ।
କୋବି ତରକାରୀ ଆଉ ବାଇଗଣ ଗୋଟା ଭଜା,
ବାଇଗଣ ଗୋଟା ଭଜା ଆଉ
ଆଉ କ'ଣ ଲାଗୁଛି ଟେଷ୍ଟ କରିବା।
ମଣ୍ଡା ପିଠା।
ଟେଷ୍ଟ କର, ଖଟା ଦରକାର ହବ ନା?
କଥା।
ଖଟା? ସେଇଟା ପୁଅର।
ଦେଖିଆ।
ଦେଖିଆ।
ବଢ଼ିଆ ଲାଗୁଛି।
ଖଟା ଟିକେ ଦରକାର, ହଁ।
ତରକାରୀ ତରକାରୀ। ଇଏ କଣ?
ଆଳୁ। ବଢ଼ିଆ ହେଇଛି।
ଭଲ ଲାଗୁଛି। ଟେଷ୍ଟି ପୁରା।
ଆସିନି ପାମ୍ପଡ଼ ଛାଣିବା ପାଇଁ, ଖାଇବା ମଝିରୁ ପାମ୍ପଡ଼ ଛାଣିବା ପାଇଁ ନିଅ। ହେଇ ଭାତ ଧରିକି ବସିଛନ୍ତି ବାପ ପୁଅ। ପାମ୍ପଡ଼ ହେଇଗଲା ଆମର ଛଣା, ଏବେ ଖାଅ ଧନ। ହଉ, ଖାଇଦିଅ। ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ 5ଟା ବାଜିଲାଣି, ବାହାରିଲୁ ଟିକେ ବୁଲାବୁଲି କରିବା ପାଇଁ। ଏଠି ମୋ ପୁଅ ବି ବାହାରିଛି, ଏଠି ବାହାରି ସାରିଛନ୍ତି। ଛୁଆ ପୁଅ ପଳେଇ ଯାଇଛି ସିଆଡ଼କୁ ବାହାରକୁ। ଚାଲ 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 ଚାଲ, ତାଲା ଦିଅ।
ତାଲା ଦିଅ।
କ'ଣ ଲଗାଉଛ? କ୍ରିମ୍ ଲଗା ହେଉଛି ଧଳା ପଡ଼ିବା ପାଇଁ। ମାନେ ସମସ୍ତେ ରେଡ଼ି ହେଇସାରିଲେଣି, ତାଙ୍କର ପଛକୁ ଥିଲା।
ଆଉ ଆମେ ରେଡ଼ି ହଉନା।
ରେଡ଼ି ହଉନା, ମନା କରୁଛି ନା। ହଁ, ଚାଲନ୍ତୁ ଯିବା ମାର୍କେଟ। ଚାଲିଛି ଖାନି ଟେଷ୍ଟି, ଦେଖିଆ ଟେଷ୍ଟି।
କାର୍ଡ ପକଉନା।
ଉପରୁ ଅନାନି ବାବା, ଅନାନି ଟେଷ୍ଟ। ହଁ, ଖାଇଦେ। ଏଠି ଗୁପଚୁପ ଖିଆ ସାରିକି ଆସିଲେ ଚାଟ୍ ବି ଖାଇବା ପାଇଁ। କହିଲେ ଗୁପଚୁପ ପୁଅ ଖାଇଲା, ଚାଟ୍ ଟିକେ ନେଇ ଆସିଲେ ଖାଇବା ପାଇଁ। ଆଉ ମୋର ବି ଇଚ୍ଛା ନଥିଲା, ସେ ତାଙ୍କ ଟିକେ ଖାଇଲେ, ମୁଁ ବି ତା ଦେହରେ ଟିକେ ଖାଇଦେଲି। ଖାଇଦେଇକି ଯିବୁ କ'ଣ ଟିକେ କିଣାକିଣି କରିବା ପାଇଁ। ଆଉ ଓଡ଼ିଶା ଚାଟ୍ ଇଏ ଚାଟ୍ ବହୁତ ଫରକ। ଏତିକି ଚାଟ୍ 40 ଟଙ୍କା, ଟିକେ ଟିକେ ଦେବେ, 40, 30 ଏମିତି ସବୁ ରେଟ୍। ଯାଅ ଚାଲ ଦେଖ ଆଗକୁ। ବେଲ୍ଟ ପିନ୍ଧା ଚାଲିଛି, କିଣା ହେଲା ବେଲ୍ଟ ପିନ୍ଧା ହେଲା ନା। ଆଦିନ ଆଦିନ କ'ଣ କ'ଣ କିଣିବ? ସିଏ କିଣିବ, ହାତ ବଢ଼ଉଛି, କ'ଣ କିଣିବ? ପହଞ୍ଚିଗଲୁ ଆସିକି ଦୋକାନରେ। ଅଫର୍ ଲାଗିଛି, ସାଉଥ୍ ଇଣ୍ଡିଆନ୍ ଅଫର୍ ଲାଗିଛି, ଦେଖିଦଉଛି। ଯେହେତୁ ଭିତରେ ଭିଡ଼ିଓ ଆଲାଉ ନାହିଁ, ମୋବାଇଲ ଆଲାଉ ବି ନାହିଁ, ଭିଡ଼ିଓ କଲ୍ ବି କରିପାରିବନି ନା ମୋବାଇଲ ଭିଡ଼ିଓ କରିପାରିବ ନା ସାଉଥ୍ ନାହିଁ। ଆଉ କ'ଣ କିଛି ନାହିଁ, ଖାଲି ଶାଢ଼ୀ ନେଇ ଆସିଲି ଏମିତି। ଆଉ ଅଫର୍ ବି ଲାଗିଥିଲା, ଯିଏ 1000 ଉପରକୁ କିଛି ଆଣିବ, ବୋଟଲ କି 5000, ଯିଏ ଯେମିତି ଆଣିପାରିବ ଡବା ଫବା, ଅଫର୍ ଲାଗିଛି, ଯାହାହେଲେ ଦେବ।
ନା।
ଯିଏ ଯେତେ ଟଙ୍କାର ଆଣିବ ସେତେ ସେଇ ହିସାବରେ କ'ଣ ଅଫର୍ ଲାଗିଛି ଦେବେ। ଆଉ ତଳେ ଅଫର୍ କାଉଣ୍ଟର ଅଛି ଏଠି। ସେଠି କାମ ସାରିକି ପଳେଇ ଆସିଲୁ ଡି ମାର୍ଟ ଟିକେ ପୁଅର ଡ୍ରେସ୍ ହେରିକା ନେବା ପାଇଁ। ଡ୍ରେସ୍ ଛୋଟ ପୁଅର, ବଡ଼ ପୁଅର କିଣାକିଣି, ଆଉ କ'ଣ ଜିନିଷପତ୍ର କିଛି ଆଣିବା ପାଇଁ। ଆଉ ତା ଭିତରେ ସେମିତି ଟିକେ ଟିକେ ଭିଡ଼ିଓ କରିଦେଲି। ଡି ମାର୍ଟରେ ଆଲାଉ ଅଛି, କିନ୍ତୁ ଏଠି ସାଉଥ୍ ଇଣ୍ଡିଆରେ ଆଲାଉ ନାହିଁ। ଦେଖ, ଭିଡ଼ିଓ ଟିକେ ସେମିତି ଟିକେ ଟିକେ କରିଦେଲି। ଏ ତାଙ୍କର ଟଲି
ଯିବା ତଳେ, ଏଇପଟେ ପଳେଇବା। ବାବା ଯାଆନ୍ତୁ ସେପଟେ।
କରୁଛନ୍ତି ଦୁଇ ଜଣ ତାଙ୍କର। ସେ ତାର ଭିତରେ ବସିଛି, ଇଏ ତାର ବାହାରେ ଏମିତି କରୁଛନ୍ତି ଦୁଇ ଜଣ।
ସିଧା ନେଇ ଚାଲ। ଆରେ ସିଧା।
ଟଣା ଟଣି ଦି ଭାଇ ତାଙ୍କର କରୁଛନ୍ତି।
ଏମିତି ଚାଲେ। ଚାଲେ।
ଛାଡ଼ୁନାହାନ୍ତି। ଆମର କିଣାକିଣି ବି ସରିଗଲା, ଆମେ ଏବେ ଚାଲିଲୁ।
ଶିବ ମନ୍ଦିର।
ଏଇଠି ଏତେ ସୁନ୍ଦର ସଜା ହେଇଛି ସଂକ୍ରାନ୍ତି ପାଇଁ ଆମ ରୁମ୍ ପାଖରେ।
ମାନେ ଶିବ ମନ୍ଦିର।
ଆସିଲା ବେଳେ ଭିଡ଼ିଓ ଟିକେ କରିଦେଲି।
ଚାଲ ଚାଲ ଚାଲ।
ସହିତ ସେୟାର କରିଦେବି। ବହୁତ ବଢ଼ିଆ ହେଇଛି।
ଏଇଠି ସଂକ୍ରାନ୍ତି ପାଇଁ ଡେକୋରେସନ୍ ହେଇଛି।
ବାପ ପୁଅ ତାଙ୍କ ଗାଡ଼ି ପଳେଇଲେ, ଆମେ ଚାଲିକି ସେଇଠି ଧୀରେ ଧୀରେ ଚାଲିକି ପଳେଇଲୁ ଅଳ୍ପ।
କେତେ ସୁନ୍ଦର ହେଇଛି।
ଏଇଠି ଆମ ରୁମ୍ ପାଖାପାଖି ବଢ଼ିଆ ହେଇଛି। କାଲି ସକାଳେ ଆଉ ଫୁଲ୍ ଭିଡ଼ିଓ କାଲି ସକାଳେ ଆଣିବି।
ପହଞ୍ଚିଗଲୁ। ଏସବୁ ପହଞ୍ଚିଗଲୁ ଆସିକି କାମ ସାରେ ରୁଟି ଫୁଟି ହେବ, ପଛରେ କଥା ଅଛି। କ'ଣ ସବୁ ଆଣିଲି ପରେ ଦେଖେଇବି। ନା, ହେ ଆମ ଡ୍ରେସ୍ ଆସିଥିଲା ଯେଉଁ, ସେଇଆକୁ ସବୁ ଚେକ୍ ହେଉଛି। କାଲି ଯେହେତୁ ସଂକ୍ରାନ୍ତି, ଏଠି ସଂକ୍ରାନ୍ତି ଫେମସ୍, ସଂକ୍ରାନ୍ତିରେ ପିନ୍ଧିବେ ସବୁ। ଆଉ ଏ ପୁଅ ଡ୍ରେସ୍ ଟିକେ ଟେକିକି ଦେଖେଇଲ, କେମିତି ଲାଗୁଛି। ନା, ସେଇଟା ପୁଅର। ତୋର ବି ସେମିତି ଅଛି, ତୋର ବି ସେମିତି ଅଛି। ପୁଅ ତୋର ସେମ୍ ବା, ସେମ୍ ଆସିଛି। ଭାଇ, ସାର୍ଟ କେମିତି ଲାଗୁଛି? ସାର୍ଟଟା ଦେଖେଇଲ, ସାର୍ଟ ଟିକେ ଟେକିକି ଦେଖେଇଲ ବଡ଼ ପୁଅର। ସେଇଟା ବା ତୋର, ସେଇଟା ଛୋଟ ପୁଅର, ଦିଟା। ଏଇଟା ମୋ ପୁଅ ପ୍ୟାଣ୍ଟ। ହଁ, ଏଇଟା ପଛପଟ, ସେଇଟା ଆଗପଟ। ପିନ୍ଧିଲେ କାଲି ଦେଖିବେ ଆଉ କାଲି ପିନ୍ଧିଲେ ଦେଖିବା ଆଉ। ହଁ, ହଉ, କାଲି ପିନ୍ଧିଲେ। ଆଉ ଏଇଠି ବି ସଉଦାପତ୍ର କ'ଣ ସବୁ ଆସିଛି, ସେ ସବୁ ଖୋଲା ହେଇନି। ଆମ ରୁଟି ଫୁଟି ସବୁ ସରିଗଲା, ଜିନିଷ ତ ବାଗାବାଗି କରିଦେଲୁ। ଏ ଦିନର ଜିନିଷ ଥିଲା, ଭଜା ସବୁ, ତରକାରୀ, ମୋର ହେଇ ପିଠା, ମସଲା ଦିଆ ପିଠା, କୋବି ମସଲା। ଆଉ ଏଇଠି ରହିଲି। ଆଉ ଓ ଇଏ କଥା କହିଦେଉନି ଭାଇ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।